ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଶିଖେଇବି 6 କଟ୍ ପେଟିକୋଟ୍ କଟିଂ ବା ସାୟା କଟିଂ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମେ ଆମେ ସାୟା କଟିଂ ପାଇଁ ଆମର ମେଜରମେଣ୍ଟ ଦରକାର। ଆମର ପ୍ରଥମେ କ'ଣ କରିବା ନା ଆମେ ମେଜରମେଣ୍ଟ ନେବା, ହେଲା। ଚାଲନ୍ତୁ ଦେଖିବା ଆମେ କ'ଣ ଲେଖିବା। ଏବେ ମେଜରମେଣ୍ଟ ଲେଖିଦେବା। ଦେଖନ୍ତୁ, ଆମେ ଏବେ ମେଜରମେଣ୍ଟରେ କ'ଣ କରିବା ନା ସାୟାର ପ୍ରଥମେ ଆମେ ଲମ୍ବଟା ନେବା, ହେଲା। ପ୍ରଥମେ ଆମେ ସାୟାର ଆମକୁ ଲମ୍ବ ଆବଶ୍ୟକ, ହେଲା। ଆମ ଲମ୍ବ ଅଛି କେତେ ନା 34, ଆଉ ହିପ୍ ହେଲା ଆମର 36। ସାଙ୍ଗମାନେ, ଆପଣମାନେ ଭାବୁଥିବେ ହିପ୍ କ'ଣ। ଆମେ ଏବେ ଜାଣିବା ହିପ୍ କ'ଣ। ଆପଣମାନେ ମଧ୍ୟ ଏହାକୁ ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସୁବିଧା ହେବ ବୁଝିବାରେ। ଆଉ ଆପଣମାନେ ଲେଖି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଯଦି କିଛି ବି ଭୁଲି ଯାଇପାରନ୍ତି ନା, ଆପଣ ସେ ଖାତାକୁ ଦେଖିକି ସେ ବା କପିକୁ ଦେଖିକି ଆପଣ ମନେ ପକାଇ ପାରିବେ। ହଁ, ଏବେ ଆମେ ଜାଣିବା ହିପ୍ କ'ଣ, ହେଲା। ହିପ୍ କାହାକୁ କହନ୍ତି? ହିପ୍ ହେଲା ଆମର ଅଣ୍ଟାଠୁ ଆମେ 4 ଆଙ୍ଗୁଳି ତଳକୁ ଛାଡ଼ିଦେବା, ମାନେ ଅଣ୍ଟା ଆମର ନା, ଅଣ୍ଟାଠୁ ଆମେ 4 ଆଙ୍ଗୁଳି ତଳକୁ ସେ ଯେଉଁ ତାର ଯେଉଁ ଗୋଲେଇଟାକୁ ତାକୁ ଆମେ ହିପ୍ ବୋଲି କହୁ। ଅଣ୍ଟା ଠାରୁ 4 ଆଙ୍ଗୁଳି ତଳକୁ ସେ ଯେଉଁ ଆମେ ଯେଉଁ ମେଜରମେଣ୍ଟ ଫିତାରେ ଏମିତି ଗୋଲେଇକି ନେବା, ସେ ଯେଉଁ ଗୋଲେଇଟାକୁ, ଏଇ ଯେଉଁ ଚାରିପଟ ଅଣ୍ଟା ଗୋଲେଇଟାକୁ ତାକୁ ହିପ୍ ବୋଲି କହନ୍ତି। ମନେ ରହିଲା? ଆପଣ ଏବେ ଲେଖି ନିଅନ୍ତୁ ମୁଁ ଯେପରି ଲେଖୁଛି। ହିପ୍ କାହାକୁ କହନ୍ତି? ହିପ୍ ହେଲା, ହିପ୍ କହିଲେ ବା ହିପ୍ କହିଲେ କ'ଣ ବୁଝ, ହେଲା। ହିପ୍ କହିଲେ ଆମେ ଅଣ୍ଟାର ତଳକୁ 4 ଆଙ୍ଗୁଳି ଛାଡ଼ିକିରି ମାନେ ଏମିତି ଗୋଲେଇକିରି ରଖିବେ, ତାକୁ ଆମେ ହିପ୍ କହିବା। ଆପଣ ଟିକେ ଢିଲା ନେଇପାରନ୍ତି ବା ଆପଣ ଯେତିକି ଚାହିଁବେ ସେତିକି ଆପଣ ଢିଲା ନେଇପାରିବେ, ହେଲା। ବୁଝିପାରିଲେ? ଏବେ ଆପଣ ଲେଖି ନିଅନ୍ତୁ, ହେଲା। ଆପଣ ଯେତେ ଚାହିଁବେ ମଧ୍ୟ ସେତିକି ଆପଣ ସେ ଯେଉଁ ଗୋଲେଇଟାର ଢିଲା ରଖିପାରିବେ, ହେଲା। ତାପରେ ଆମେ କ'ଣ କରିବା ନା ଏବେ ଧର ଆମେ ଯେଉଁ କପଡ଼ାଟା ଆମର ଅଛି, ଆମେ ବୁଝିଲେ ଅଣ୍ଟାଠାରୁ 4 ଆଙ୍ଗୁଳି ତଳକୁ ହିପ୍ ବୋଲି କହନ୍ତି। ଏବେ କ'ଣ କରିବା, ଆମେ ଗୋଟେ କପଡ଼ା ନେବା। ଆମେ କପଡ଼ାକୁ କେମିତି ଭାଙ୍ଗିବା ପ୍ରଥମେ, ହେଲା। କପଡ଼ାକୁ ପ୍ରଥମେ 2 ଫୋଲ୍ଡ କରିବେ, ତାପରେ ଆପଣ ତାକୁ 4 ଫୋଲ୍ଡ କରିବେ, ହେଲା। କପଡ଼ା ଆମର ଆବଶ୍ୟକ କେତେ କପଡ଼ା ନା 1 ମିଟର 80 ସେଣ୍ଟିମିଟର ଆମକୁ, ବା 2 ମିଟର ବି ହେଲେ ଚଳିବ, କିନ୍ତୁ 1 ମିଟର 80 ସେଣ୍ଟିମିଟର ପରଫେକ୍ଟ ସାୟା ଆସିବ, ହେଲା। ତାପରେ ଦେଖନ୍ତୁ ଏବେ କ'ଣ କରିବା ନା ଆମେ କପଡ଼ାକୁ ପ୍ରଥମେ 4 ଫୋଲ୍ଡ କରିକିରି ଭାଙ୍ଗିଦେବେ, ହେଲା। କପଡ଼ା ଆମର ଯେତିକି ଥିବ ତାକୁ କ'ଣ କରିବେ ନା 4 ଫୋଲ୍ଡ କରିଦେବେ, ହେଲା। ଦେଖନ୍ତୁ, ଇଏ ଗୋଟେ କପଡ଼ା ନା, କପଡ଼ାଟାକୁ ଏମିତି ଭାଙ୍ଗିଲେ, ଏମିତି କପଡ଼ାଟା ଆମର ଏମିତି ଅଛି, ତାକୁ ଏମିତି ଭାଙ୍ଗିଦେବେ। ଭାଙ୍ଗି ଦେଇକି ତାକୁ କ'ଣ କରିବେ ନା 4 ଫୋଲ୍ଡ କରିଦେବେ। ଇଏ ଗୋଟେ ଫୋଲ୍ଡ ଅଛି, ତାକୁ ଏମିତି 4 ଫୋଲ୍ଡ କରିଦେବେ। ଆଉ ଏପଟା ରହିବ ବନ୍ଦ ପଟ, ଏପଟା ରହିବ ଖୋଲା ପଟ, ହେଲା। ଯେତେବେଳେ ମୁଁ କପଡ଼ା କାଟିବି ଆପଣଙ୍କୁ ଦେଖେଇଦେବି କପଡ଼ାରେ କେମିତି କପଡ଼ାଟାକୁ ଭାଙ୍ଗ କରିବେ, ଆପଣ ଖାଲି ଏମିତି ଟିକେ ବୁଝି ନିଅନ୍ତୁ, ହେଲା। କପଡ଼ାଟାକୁ ଏମିତି 4 ଫୋଲ୍ଡ କରିଦେବେ। 4 ଫୋଲ୍ଡ କରିଦେଇକି ବନ୍ଦ ପଟ ଗୋଟେ ସାଇଡ଼୍ ରହିବେ, ଆଉ 4 ଫୋଲ୍ଡ ଦେଖିବେ, 1 1 2 3 4, 4 ଫୋଲ୍ଡ ହେଇକି ଥିବ, ସେଇଟା ହେଲା ଖୋଲା ପଟକୁ ରହିବ, ହେଲା। ଧର ଆମେ ଏମିତି କପଡ଼ାଟାକୁ ଏମିତି ଭାଙ୍ଗିଦେଲେ ନା, ଆମେ ଏବେ କ'ଣ କରିବା ନା କପଡ଼ାର ଯେତେବେଳେ ଆମେ କପଡ଼ାକୁ 4 ଫୋଲ୍ଡ କରି ଭାଙ୍ଗିଦେବା, ସେତେବେଳେ ଆମେ କ'ଣ କରିବା ନା କପଡ଼ାର ଲମ୍ବ ନେବା। ଆମର ଲମ୍ବ କେତେ ଥିଲା? ଆମର ଲମ୍ବ ଥିଲା 34। ଆମେ କ'ଣ କରିବା, ଆମର ଲମ୍ବ ଯେତିକି ଥିବ ଆମର 34, ତା ଦେହରେ ହାଫ୍ ଇଞ୍ଚ ଆଡ଼୍ କରିବା, ହେଲା। ଯେଉଁ ବି ଯେତିକି ବି ଲମ୍ବ ଥାଉ, ଯେଉଁ କଟିଂ ତୁମେ ଯେତେ ସାଇଜ୍ ନିଅନ୍ତୁ, ଆପଣ କ'ଣ କରିବେ, ଆପଣଙ୍କ ଲମ୍ବ ଯେତିକି ଥିବ ସେଥିରେ ଅଧ ଇଞ୍ଚ ଆଡ଼୍ କରିଦେବେ। ଆମର ଏବେ କେତେ ହେଇଗଲା ନା 34 ଅଧେ। ତେଣୁ ଆମେ କ'ଣ କରିବା, ଏବେ ନେବା ଆମେ 34 ଅଧେ, ହେଲା। ଯେତିକି ଥିବ ଲମ୍ବ, ମୁଁ ଲେଖି ନେଉଛି, ଆପଣ ମଧ୍ୟ କପି କରି ନିଅନ୍ତୁ। ଯେତିକି ଆମର ଲମ୍ବ ଥିବ ଆମେ ତାକୁ ତା ଦେହରେ କ'ଣ କରିବା ନା ହାଫ୍ ଇଞ୍ଚ ଆଡ଼୍ କରିଦେବା, ବୁଝିପାରିଲେ? ଯଦି ବି କୌଣସି ଅସୁବିଧା ହୁଏ ବୁଝିବାରେ ବା ବୁଝିପାରୁନାହାନ୍ତି, ମୋତେ ମେସେଜ୍ କରନ୍ତୁ ବା କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ବୁଝେଇଦେବି। ଆଉ ଦେଖନ୍ତୁ, ଆମେ ଏବେ ଲମ୍ବ ନେଇଗଲେ। ଏବେ ଆମେ କ'ଣ କରିବା ନା ଆମର ଯେଉଁ ହିପ୍ ଅଛି, ଆମର ହିପ୍ ଅଛି କେତେ ନା 36। ଆମର ହିପ୍ ଯେତିକି ଥିବ ତାକୁ ଆମେ କ'ଣ କରିବା ନା 8 ଭାଗ କରିବା, ହେଲା। ହିପ୍ ଆମର ଯେତିକି ଥିବ ତାକୁ କ'ଣ କରିବେ, 8 ଭାଗ କରିବେ।
ହେଲା, ମୁଁ ଲେଖିଦେଉଛି, ଆପଣ ଲେଖି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଇଜି ହେବ ବୁଝିବାରେ। ହିପ୍ ଆମର ଯେତିକି ଥିବ, ଆପଣ ଯେତିକି ଥାଉ, ହିପ୍ ଆମେ ଯେତେ ନେଇଥାଅ, ତାକୁ କ'ଣ କରିବ ନା 8 ଦ୍ୱାରା ଭାଗ କରିବ। ହେଲା, ତାକୁ 8 ଦ୍ୱାରା ଭାଗ କରିବ, ଲେଖି ନିଅନ୍ତୁ। ହେଲା, ଦେଖନ୍ତୁ, ଆମେ ଏବେ କ'ଣ କରିବା ନା ଆମେ ଯେଉଁ 36 ଆମର ହିପ୍ ଅଛି, ତାକୁ 8 ଦେହରେ ହରିବା ବା ଭାଗ କରିବା। ହେଲା, ଦେଖନ୍ତୁ, ଏବେ କ'ଣ କରିବା? 36କୁ 8ରେ ହରି ଦିଅନ୍ତୁ, କେତେ ହେବ? 8 ଚଉ 32। 8 ଚଉ କେତେ ହେଲା? 8 ଚଉ 32। ଦେଖନ୍ତୁ, 8 ଚଉ 32, 6 ଏଠି ବଳିଲା 6, 6ରୁ 2 ଗଲେ 4, ଏଠି ଆସିଲା ଦଶମିକ, ହେଲେ କେତେ ହେବ? 8 ପଞ୍ଚା 40, ଏଠି ତଳକୁ ଓହ୍ଲେଇବ 0। 8 ପଞ୍ଚା 40 ହେଲେ କେତେ ହେଲା? 4.5। ଆମର କେତେ ଆବଶ୍ୟକ ନା 4.5। ଆମେ କ'ଣ କରିବା ଏବେ ନା ଆମର ଯେତିକି ହିପ୍ ବାହାରିଲା, ଆମର କେତେ ବାହାରିଲା ଆମର ହିପ୍ ନା 4.5। ଆମେ ଯେଉଁ 4.5 ବାହାରିଲା, ତା ଦେହରେ ଆମେ କ'ଣ କରିବା? ସେମିତି ପୁଣି ହିପ୍ ଆମର ଯେତିକି ବାହାରିବ, 4.5 ବାହାରିଲା ନା, 4.5ରେ ଆମେ ଅଧ ଇଞ୍ଚ ଆଡ଼୍ କରିବା, ଆମର ହେବ କେତେ ନା 5 ଇଞ୍ଚ। ହେଲା, ଇଏ 4.5, ଇଏ 5 5 10 ହେଲେ 1 ଇଞ୍ଚ ହେଇଯାଉଛି ନା। ଇଏ କ'ଣ ହେଉଛି ମାନେ ଇଏ ହେଇଗଲା ଆମର 4.5 ପ୍ଲସ୍ 5 ଇଞ୍ଚ, ଇଏ ଆମର ହେଇଗଲା କେତେ ନା 5 ଇଞ୍ଚ। ଆମେ ଏବେ କ'ଣ କରିବା ନା ଉପରୁ ଦେଖନ୍ତୁ ବାହାରି ପଡ଼ିଲା 5 ଇଞ୍ଚ। ଏବେ ଆମେ କ'ଣ କରିବା? ଏଇ ଯେଉଁ ଆମେ ଲମ୍ବ ଯେଉଁ ପଟ ସାୟାର ନେଇଥିଲେ, ସେଇପଟ ସାଇଡ଼୍ରୁ ଆମେ ଏଇପଟ ସାଇଡ଼୍ରୁ ଏଠି ନେବା ଆମେ 5 ଇଞ୍ଚ। ଆଉ ଆମର ଏପଟ 2 ଫୋଲ୍ଡ ହେଇଛି, ଏଇଟା ଗୋଟେ 2 ଫୋଲ୍ଡ, ଏପଟା 4 ଫୋଲ୍ଡ। ଏଇଟା ଆମର ଏଇ ଦୁଇ ସାଇଡ଼୍ଟା କେତେ ରହିଯିବ? ଏଇଟା ରହିଯିବ 10 ଇଞ୍ଚ। ଏଇଠି 5 ହେଇଗଲେ ଆପଣ ମାପିଦେବେ ଫିତାରେ, ଜାଣିପାରିବେ। ଏପଟ ଆମର 5 ନେଇଗଲେ ଏପଟ ଆମର ରହିଯିବ କେତେ ନା 10। ସେମିତି ଏପଟ ସାଇଡ଼୍ରୁ କ'ଣ କରିବେ? 5 ଇଞ୍ଚ ନେବେ, ଏପଟ ସାଇଡ଼୍ରୁ ଆପଣଙ୍କ ସେମିତି 10 ରହିଯିବ। ହେଲା, ତାପରେ ଆମେ ଏବେ କ'ଣ କରିବା ନା ତ ଏଇ ଯେଉଁ 5 ଇଞ୍ଚକୁ ଆଉ ତଳର 5 ଇଞ୍ଚ ସହିତ ଏମିତି ଯୋଡ଼ିଦେବା। ଆମେ ଏମିତି 5 ଇଞ୍ଚକୁ ଏ 5 ଇଞ୍ଚ ସହିତ ଏମିତି, ଏଠି ଲାଇନ୍ ବଙ୍କା ହେଇଯାଉଛି, ହେଲା, ଏମିତି ଯୋଡ଼ିଦେବା। 5 ଇଞ୍ଚ ଆମର ହେଇଗଲା ନା। ଏବେ ଆମେ କ'ଣ କରିବା? ଆମର ଏପଟ ସାଇଡ଼୍ରୁ, ହେଲା, ଦେଖନ୍ତୁ, ଇଏ ବୁଝିପାରିଲେ? ସେପଟୁ 5 ଇଞ୍ଚ, ଏପଟୁ 5 ଇଞ୍ଚ, ଏପଟ ଇଏ ରହିବ 10 ଇଞ୍ଚ, ସେପଟ ରହିବ 10 ଇଞ୍ଚ। ହେଲା, ଏବେ ଆମେ କ'ଣ କରିବା? ଏଇ ଯେଉଁ ତଳକୁ ଏଇଟା ଆମର ସବୁବେଳେ ରହିବ କେତେ ନା 2 ଫୋଲ୍ଡ, 2 ପିସ୍। ଏପଟେ ଆମର ବାହାରିବ ବନ୍ଦ ପଟା ଆମର ବାହାରିବ 2 ପିସ୍, ଖୋଲା ପଟା ଆମର ବାହାରିବ 4 ପିସ୍। ହେଲା, ଏବେ ଆମେ କ'ଣ କରିବା ନା ତଳୁ ନେବା, ଏଇଠୁ ତଳୁ ଆମେ ଏପଟୁ ନେବା 2 ଇଞ୍ଚ, 2 ଇଞ୍ଚ ନେଇଯିବା। ଏପଟ ସେମିତି ତଳୁ ନେଇଯିବେ ଆପଣ 2 ଇଞ୍ଚ। ତାକୁ ଏବେ ଏମିତି ଜଏଣ୍ଟ କରିଦେବେ। ଦେଖନ୍ତୁ, ଏମିତି ଜଏଣ୍ଟ କରିଦେବେ। ଏବେ ଆମେ କ'ଣ କରିବା ନା ଏବାକୁ କଟିଂ କରିବା। ମୁଁ ଦେଖାଇ ଦେଉଛି ଆପଣ କେମିତି କଟିଂ କରିବେ, ସେଇ ସିଧାରେ ଆପଣ କଟିଂ କରିବେ। ଦେଖନ୍ତୁ, ଏଇଠୁ କାଟିଦେବେ, ବନ୍ଦ ପଟା ଜମା ବି କାଟିବେନି। ହେଲା, ଏମିତି କାଟିଦେବେ ସବୁ କପଡ଼ା। ଦେଖନ୍ତୁ, ଏମିତି କାଟିଦେବେ। ହେଲା, ଏମିତି ଯେମିତି ଦେଖାଉଛି ମୁଁ ଆପଣଙ୍କୁ ସେମିତି ଛକ ଚିହ୍ନ ମାରୁଛି, ସେ ଅନୁସାରେ କାଟିବେ। ତାପରେ ଏଇଟା ଏମିତି କାଟିଦେବେ, ଆମର ସାୟା ବାହାରି ପଡ଼ିଲା। ଏବେ ଆମେ କ'ଣ କରିବା? ଆମର ସାୟା ବାହାରି ପଡ଼ିଲା। ଏବେ ଆମେ କ'ଣ କରିବା ନା ଅଣ୍ଟା ପଟି ବାହାର କରିବା। ଅଣ୍ଟା ପଟି କେମିତି ବାହାର କରିବା ନା ଦେଖନ୍ତୁ, କରିବା ଅଣ୍ଟା ପଟି ଆମର କେମିତି ବାହାର କରିବା? ଆମର ଅଣ୍ଟା ପଟି ବାହାର କରିବାକୁ ସେଇ ହିପ୍ କିନା ହେଲା, ଆମର ହିପ୍ ଥିବ କେତେ ନା ହିପ୍ ଥିଲା ଆମର 36 ନା 36 ଥିଲା ନା 36 ଥିଲା। ଏବେ ଆମେ ଯେଉଁ ଅଣ୍ଟା ପଟି ବାହାର କରିବା ନା ଅଣ୍ଟା ପଟି ତା'ର କ'ଣ କରିବା ନା ଯେଉଁ ଚଉଡ଼ାଟା, ତା'ର ଅଣ୍ଟା ପଟିର ଚଉଡ଼ାଟା 5 ଇଞ୍ଚ ରଖିବେ। ହେଲା, ଯେକୌଣସି ସାୟାର ହେଉ, ଆପଣ ଚଉଡ଼ାଟା 5 ଇଞ୍ଚ ରଖିବେ। ହେଲା, ଏଇ ଆଉ ତାପରେ ଆମର ହିପ୍ ଥିଲା 36, 36କୁ ଏବେ ଆମେ କ'ଣ କରିବା ନା ତାକୁ 2ରେ ହରିବା। 36କୁ ଯେଉଁ ହିପ୍ଟାକୁ ଆମେ ଏବେ ଅଣ୍ଟାପଟି ବାହାର କରିବା ପାଇଁ 2ରେ ତାକୁ ହରିଦେବା। ହେଲା, ଦେଖନ୍ତୁ, 36କୁ 2ରେ ହେଲେ କେତେ? 18। ତା ଦେହରେ ଯେଉଁ 18 ହେଲା, ଆମର ଏପଟ ସାଇଡ଼୍ରେ 18, ସେପଟ ସାଇଡ଼୍ 18, 18 18 36, 2 ଫୋଲ୍ଡ ହେବ। ସେ ହେଲା କ'ଣ, ଏପଟେ ହାଫ୍ ଇଞ୍ଚ ଆଡ଼୍ ହେବ, ସେପଟେ ହାଫ୍ ଇଞ୍ଚ ଆଡ଼୍ ହେବ। ତେଣୁ ଆମର କେତେ ହେଲା? 18 18 36, ଏ ହାଫ୍ ଇଞ୍ଚ, ଏ ହାଫ୍ ଇଞ୍ଚ ମିଶିଲେ କେତେ ହେଉଛି? 36 1 37। ଆମର ହେଉଛି ଟୋଟାଲ୍ 37। ଆମେ ଏବେ କ'ଣ କରିବା? ଚଉଡ଼ା ନେଇଯିବା 5 ଇଞ୍ଚ, ଆଉ ଏଇଟା ନେବା ଆମେ ଲମ୍ବାଟା 18 ଅଧେ। ହେଲା, ବୁଝିପାରିଲେ? ଯଦି ବି କିଛି ଡାଉଟ୍ ଥାଏ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇବି। ଯେତେବେଳେ ମୁଁ ଆପଣଙ୍କୁ ମାନେ କପଡ଼ା କଟିଂ କରିବି, ଆପଣ ଆଉ ଥରେ ବୁଝେଇଦେବି। କିନ୍ତୁ ଆପଣ ୟାକୁ ସବୁ ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ ବୁଝେଇବା ପାଇଁ। ଏଥର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ବୁଝେଇଲି। ଆପଣ ଯେଉଁ ହିପ୍ଟା ନେବେ, ଯେଉଁ ପ୍ରଥମେ ମେଜରମେଣ୍ଟ ମାନେ ଫିତାରେ କେମିତି ନେବେ ନା ମେଜରମେଣ୍ଟ ଆମର ଯେଉଁ 36 ଥିବ, 36ଟାକୁ ଏମିତି 2 ଫୋଲ୍ଡ କରିଦେବେ ପ୍ରଥମେ। ହେଲା, ତାପରେ ତାକୁ କ'ଣ କରିବେ ନା ଫୋର୍ ଫୋଲ୍ଡ କରିବେ, ହେଲା। ତାପରେ ତାକୁ ଫୋର୍ ଫୋଲ୍ଡ କରିବେ, ତାପରେ ତାକୁ ପୁଣି ଏଇଟ୍ ଫୋଲ୍ଡ କରିବେ, ହେଲା। ଦେଖନ୍ତୁ, 36 ଅଛି, ଏମିତି ଲେଉଟେଇ ଦେବେ ଫିତାଟାକୁ। ଦେଖେଇ ଦେଉଛି ଟିକେ ଆପଣଙ୍କୁ। ଦେଖନ୍ତୁ, ଏଠି 36, ତାକୁ ଏମିତି ପ୍ରଥମେ ଫୋର୍ ଫୋଲ୍ଡ କରିଦେବେ, ତାପରେ ତାକୁ ଏଇଟ୍ ଫୋଲ୍ଡ କରିବେ। ଏଇଟ୍ ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଏଇଟ୍ ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଟିକେ ଦେଖିଦିଅନ୍ତୁ, ଫିତାଟା ଟିକେ ବଙ୍କା ଅଛି ନା, ଅସୁବିଧା ହେଉଛି କଲାବେଳେ। ଏଇଠି ଏମିତି ତାକୁ ଫୋର୍ ଫୋଲ୍ଡ କରିଦେବେ। ଆମର କେତେ ବାହାରିବ ଦେଖିଦିଅନ୍ତୁ, ସେପଟା ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଆପଣ ଏଠି ବାହାରି ପଡ଼ିଲା। ଆପଣ ଏମିତି ମେଜରମେଣ୍ଟ ମଧ୍ୟ ଫିତାରେ ନେଇପାରିବେ। ଦେଖନ୍ତୁ, ଏଇଠି 4.5, ବୁଝିପାରିଲେ? ଆମର ଏଠି ହିପ୍ଟା ଆମର କେତେ ବାହାରିଲା ଏଠି 4.5। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।